ଓହୋ ଏ ସାର୍, କଣ ଚାଲିଛି? ଭାବୁଛନ୍ତି ମୁଁ କିଛି ଜାଣିପାରୁନି? ଏ କି କଥା କହିଲେ, ମନ ଖୋଲି କହିଦଉନାହାନ୍ତି। ଚିତ୍ରା କଣ ନିଜେ ବାହାଘର ପ୍ରସ୍ତାବ ନେଇ ଆପଣଙ୍କ ଘରକୁ ଆସିବ?
ସନା ଭାଇ, ଆଗରୁ କେତେ ଥର କହିଛି ସେ ମୋ ଷ୍ଟୁଡେଣ୍ଟ। ମୋ ଭଳିଆ ଗୋଟେ ଚନ୍ଦା ମଣିଷ ଆଉ ଭଲ ପାଇବା, ଏଇଟା କ'ଣ ସମ୍ଭବ?
ସମ୍ଭବ ଅସମ୍ଭବ ଆପଣ କାହିଁ ଭାବୁଛନ୍ତି? କି ଷ୍ଟୁଡେଣ୍ଟ? ଷ୍ଟୁଡେଣ୍ଟ ସାଙ୍ଗରେ ସ୍କୁଟିରେ ବୁଲୁଛ, ପାର୍କରେ ବସୁଛ, ଆଇସ୍କ୍ରିମ ଖାଉଛ, ଆଉ ତାର ଗୋଟେ କିଛି ହେଇଗଲେ ଭଲ ରିଆକ୍ସନ ବି ଦଉଛ। ଆଉ ଆପଣଙ୍କ ବିଷୟରେ କିଏ କିଛି କହିଲେ ସିଏ ବି ଜମେଇକି ରିଆକ୍ସନ ଦଉଚି। ଆଚ୍ଛା, ଏଇଟା କେମିତି ସମ୍ଭବ ହଉଛି? Sir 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 sir, ମୁଁ ଜାଣିଛି ଆପଣ ତାକୁ ଲାଇକ୍ କରୁଛନ୍ତି, ସିଏ ଆପଣଙ୍କୁ ଲାଇକ୍ କରୁଛି, ମତେ ଲୁଚଉଛନ୍ତି କାହିଁ? ସାର୍ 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 ସାର୍, ମୋ କଥା ମାନନ୍ତୁ, ମୌକା ଦେଖି ଚୌକାଟା ମାରିଦିଅନ୍ତୁ, ମାନେ ପ୍ରପୋଜ କରିଦିଅନ୍ତୁ। ଦେଖିବେ ଅଡୁଆ ଭିତରୁ ମୁସ୍କିଲଟା ଖାଲି ସୁଲସୁଲ କିରି ପଳେଇବ।
ସନା ଭାଇ,
ସାର୍ ଆସିଗଲା,
ମୁଁ ତ ଟିକଟକ୍ ହିଁ ବନେଇଦେବି।
ସାର୍ ଆସିଗଲା।
କ'ଣ?
ମୌକା ଚାନ୍ସ ଦେଖି ମାରିଦିଅନ୍ତୁ ଚୌକା। ସାର୍ ଯାଉନାହାନ୍ତି?
ସାର୍, ଆପଣଙ୍କ ପାଖରେ ଟିକେ କାମ ଥିଲା।
ସାରଙ୍କର ବି ତମ ପାଖରେ ଟିକେ କାମ ଥିଲା।
କୋଉ କାମ?
ଥିଲା ଥିଲା, କହୁନାହାନ୍ତି, କୁହନ୍ତୁ,
ସାର୍, କୋଉ କାମ?
କହୁନାହାନ୍ତି, କୁହନ୍ତୁ, କହିଦିଅନ୍ତୁ।
ନାଇଁ, ସେ କିଛି ନୁହଁ। ଆକ୍ଚୁଆଲି କଥା କ'ଣ କି, ଦେଖିଲ କେତେ ଥଣ୍ଡା ପବନ ଦଉଛି, କି ବାସ୍ନା ହଉନି?
ଚୁପ୍।
ସାର୍ ସାର୍, ଏମିତିକା ସୁଗନ୍ଧ ସାରା କଲେଜରେ ମିଳିବନି। ସାର୍ ଏଇ କଥା କହିବାକୁ ଚାହୁଁଥିଲେ। ସାର୍ କହୁନାହାନ୍ତି।
ଆଚ୍ଛା, ତମର କିଛି କାମ ଥିଲା କହୁଥିଲ?
ସାର୍, ଆପଣଙ୍କ ଯୋଗୁଁ ଡ୍ରାମାଟା ସକ୍ସେସଫୁଲ୍ ହେଇଛି। ସୋ ସେଇ ଖୁସିକୁ ସେଲିବ୍ରେଟ୍ କରିବା ପାଇଁ ଆମେ ସବୁ ପ୍ଲାନ୍ କରିଛୁ ଆଜି ଇଭିନିଂରେ ଫିଲ୍ମ ଦେଖିବାକୁ ଯିବୁ। ଆଉ ଆମେ ସବୁ ଚାହୁଁଛୁ କି ଆପଣ ବି ଆମ ସହିତ ଯିବେ।
ମୁଁ
ହଁ ହଁ,
ପ୍ଲିଜ୍ ସାର୍.
ଆକ୍ଚୁଆଲି ମୋର
ସାର୍
ଆକ୍ଚୁଆଲି ଇଭିନିଂରେ ସାର୍ଙ୍କର କିଛି କାମ ନାହିଁ। ସାର୍ ଏଇ କଥା କହିବାକୁ ଚାହୁଁଥିଲେ, ଏଇ ସୁଗନ୍ଧ ପବନରେ ସେ କହିବାକୁ ଭୁଲିଗଲେ।
ସନାଇ, ଚୁପ୍। କ'ଣ ତମେ ସନାଇ,
ମୁଁ ବି ଫାଙ୍କା ଅଛି, ସାର୍ଙ୍କ ସାଙ୍ଗରେ ମୁଁ ବି ଯିବି।
ଆରେ ସନାଇ, ସନାଇ, ପାଟି କର ସନାଇ।
ସାର୍ ହଁ କୁହନ୍ତୁ, ମୁଁ ବି ଯିବି, ମୁଁ
ଆରେ ଆରେ ମୋ
ଠିକ୍ ଅଛି ସାର୍, ଆମେ ସବୁ ୱେଟ୍ କରିଥିବୁ।
ବି ଯିବି।
Bye sir, thank you sir, ଆମେ ଆପଣଙ୍କ ପାଇଁ ୱେଟ୍ କରିଥିବୁ।
ଆରେ ରେ ରେ ରେ, ଏଇଲେ ମନା କରିଦେଇଥାନ୍ତେ। ଆରେ ସୁଯୋଗଟା ଆସୁଛି ସବୁବେଳେ, ସୁଯୋଗକୁ ନା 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 ନା। ସାର୍ ସୁଯୋଗଟାକୁ ନାଟକ ଭଳିଆ କ୍ୟାନସଲ କଲେ ହବ? ସିନେମା ଯିବେ, ହଲ୍ ଭିତରେ ପାଖରେ ବସିବେ, ମନ କଥା ଖୋଲିକିରି କହିବେ। Ready for film. ନା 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 ନା।